ଯନ୍ତର ମନ୍ତରରେ ଜେନ୍ଜି ପ୍ରଦର୍ଶନ ପରେ ଏବେ ୟୁପିରେ ଜେନ୍-ଆଲ୍‌ଫାଙ୍କ ଆନ୍ଦୋଳନର ଭିଡିଓ ଚର୍ଚ୍ଚାର ବିଷୟ ହୋଇଛି। ଭିଡିଓରେ କଲେଜ ଛାତ୍ରଛାତ୍ରୀ ସେମାନଙ୍କର ମୌଳିକ ଦାବି ପୂରଣ ଲାଗି ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ମାମଲା ଫତେପୁର ସର୍ବୋଦୟ ଇଣ୍ଟର କଲେଜର। ଭିଡିଓରେ ବିଦ୍ୟାର୍ଥୀଙ୍କୁ କଲେଜ ବିରୋଧରେ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଛି। ଜଣେ ଛାତ୍ର କହୁଛନ୍ତି, କଲେଜ ଶୌଚାଳୟ ଅପରିଷ୍କାର। ଯେଉଁ ପିଲା କଲେଜ ଭିତରେ ଅଛନ୍ତି ଏବଂ ପ୍ରଶାସନ ବିରୋଧରେ ବାହାରକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆସିବାକୁ ଦିଆଯାଉନାହିଁ। ପିଲାଙ୍କ ହାତରେ ଥିବା ବ୍ୟାନରରେ ଉଲ୍ଲେଖ ହୋଇଛି, କଲେଜ ବ୍ୟବସ୍ଥା ସୁଧାର, ପିଲାଙ୍କ ଭବିଷ୍ୟତ ସଜାଡ଼। ବିଦ୍ୟାର୍ଥୀ ଦାବି କରିଛନ୍ତି, କଲେଜର ପ୍ରିନ୍ସିପାଲଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ଫେଲ୍ କରିବାକୁ ଧମକ ଦିଆଯାଉଛି। ଟ୍ୱିଟରରେ ଭିଡିଓ କ୍ୟାପସନରେ ଜଣେ ୟୁଜର ଲେଖିଛନ୍ତି, ଯନ୍ତର ମନ୍ତରରେ ଜେନ୍ଜି ଥିଲେ, ଏମାନେ ଆଲଫା। ବୁଧବାର ସକାଳ 7ଟାରେ କଲେଜ ଗେଟ୍ ଖୋଲିବା ପରେ ବିଦ୍ୟାର୍ଥୀଙ୍କ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେମାନେ କଲେଜର ପୁରୁଣା ନିର୍ମାଣ, ଦୂଷିତ ପାଣି ଓ ପ୍ରିନ୍ସିପାଲଙ୍କ ଖରାପ ବ୍ୟବହାର ବିରୋଧରେ ସ୍ୱର ଉଠାଇଲେ। ଏଠାରେ କମ୍ପ୍ୟୁଟର ଲ୍ୟାବ୍, ପାଠାଗାର ଓ ଖେଳ ସୁବିଧା ନାହିଁ। ପଙ୍ଖା ସ୍ଥିତି ଏତେ ଖରାପ ଯେ ନ କହିଲେ ଭଲ। ପିଲା କରେଣ୍ଟର ଶିକାର ହେଉଛନ୍ତି। ନାମଲେଖା ନାଁରେ ପିଲାଙ୍କଠୁ ଶୁଳ୍କ ନିଆଯାଉଛି। ମାର୍କସିଟ୍ ଓ ଅନ୍ୟ ଦସ୍ତାବିଜ ମାଗିଲେ କର୍ତ୍ତୃପକ୍ଷ ଟଙ୍କା ମାଗୁଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆନ୍ଦୋଳନରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଦ୍ୱିପହରର District Inspector of School Rakesh Kumar କ୍ୟାମ୍ପସରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହିତ ଚର୍ଚ୍ଚା କଲେ, ଆଲୋଚନା କଲେ। 24 ଘଣ୍ଟା ମଧ୍ୟରେ ସେମାନଙ୍କର ସମସ୍ତ ଦାବି ପୂରଣ ଲାଗି ଆଶ୍ୱାସନା ଦେଲେ। ତେବେ କହି ରଖୁଛି କି 2010ରୁ 2024 ମଧ୍ୟରେ ଜନ୍ମିତ ପିଢ଼ିକୁ ଜେନ୍-ଆଲ୍‌ଫା କୁହାଯାଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।